Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ ଆଜି ମୁଁ KFC style chicken ବନେଇ ଦେଖେଇବି। ଏଇଟା ବନେଇବା ବହୁତ ସହଜ, କମ୍ ସାମଗ୍ରୀରେ ଆଉ କମ୍ ସମୟରେ ମଧ୍ୟ ହେଇଯାଇଥାଏ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏମିତି ଚିକେନ୍ ତ ସମସ୍ତେ ଖାଇବା ପାଇଁ ଭଲ ପାଇଥାନ୍ତି। ତ ଚାଲନ୍ତୁ, ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ବୋନଲେସ୍ ଚିକେନ୍ ନେଇଯାଇଛି। ଏଠି ମୁଁ ଅଧା କେଜି ଚିକେନ୍ ନେଇଛି। ୟାକୁ ଭଲ ଭାବରେ ସଫା କରି ପରିଷ୍କାର କରି ଧୋଇ ନେଇଛି। ଏବେ ୟାକୁ ପ୍ରଥମେ ଆମେ ମ୍ୟାରିନେଟ୍ କରିବା। ଏଥିରେ ମୁଁ ଲୁଣ ଦେଇଦେଉଛି, ହଳଦୀ ଦେଉଛି, ଧନିଆ ଗୁଣ୍ଡ ଦେଉଛି, ତା ସହିତ ଲଙ୍କା ଗୁଣ୍ଡ। ଆପଣ ଯେତେ ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦିଅନ୍ତୁ। ଗରମ ମସଲା, ଚାଟ୍ ମସଲା, ତା ସହିତ ଆମେ ଚିକେନ୍ ମସଲା ଏଠି ଦେଇଦେବା। ଆଉ ଅଦା ରସୁଣ ପେଷ୍ଟ ମୁଁ ଦେଇଦେଉଛି। ଏଥିରେ ଦହି ଦେବା। ଦହି 3 ଚାମଚ ଦେଉଛି। ଦହି ନିଶ୍ଚୟ ଦିଅନ୍ତୁ, ଦହି ଦେଲେ ଏହାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଆଉ ତା ସହିତ ମୁଁ ଫାଳେ ଲେମ୍ବୁର ରସ ଏଥିରେ ଦେଇଦେବି। ଏସବୁକୁ ଭଲ ଭାବରେ ମିଶାଇ ମ୍ୟାରିନେଟ୍ କରି 2ରୁ 3 ଘଣ୍ଟା ମଧ୍ୟ ଫ୍ରିଜ୍ରେ ରଖିଦେବା। ଆପଣ ଯେତେ ସମୟ ରଖିପାରିବେ, ଫ୍ରିଜ୍ରେ ମ୍ୟାରିନେଟ୍ କରି ଯେତେ ସମୟ ରଖିପାରିବେ, ସେତେ ଭଲ ଫ୍ଲେଭର୍ ଆସିଥାଏ। ତାକୁ ମୁଁ ସବୁ ଏମିତି ଭଲ ଭାବରେ ମିଶାଇ ଦେବି ଆଉ ଭଲ ଭାବରେ କଭର୍ କରିକି ଆକୁ ମୁଁ ଫ୍ରିଜ୍ରେ 3 ଘଣ୍ଟା ପର୍ଯ୍ୟନ୍ତ ରଖିଦେବି। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ମିଶାଇ ନେଇଛି। ଆକୁ ଏବେ ର୍ୟାପ୍ରେ ଗୋଟେ କଭର୍ କରିଦେଇଛି ଭଲ ଭାବରେ। ଆକୁ ଫ୍ରିଜ୍ରେ ରଖିଦେବି। 3 ଘଣ୍ଟା ପରେ ଆକୁ ଫ୍ରିଜ୍ରୁ ବାହାର କରିବି। ଏଠି ଦେଖନ୍ତୁ, ମୁଁ 3 ଘଣ୍ଟା ପରେ ଫ୍ରିଜ୍ରୁ ଆକୁ ବାହାର କରୁଛି। ଏହା ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ ୟାକୁ ଆଗକୁ ଆର ପ୍ରିପାରେସନ୍ କରିବା। ଏବେ ଏଠି ମୁଁ ଦୁଇଟି ଅଣ୍ଡା ନେଇଛି। ଅଣ୍ଡା ଦୁଇଟିକୁ ପ୍ରଥମେ ମୁଁ ଭାଙ୍ଗି ନେଉଛି ଗୋଟେ ଗିନାରେ। ଏବେ ଏଥିରେ ଲୁଣ ହଳଦୀ ଦେଇଦେବା ଆଉ ଭଲ ଭାବରେ ଆକୁ ମିଶାଇ ସାଇଡ଼୍ କରି ରଖିନେବା। ଏବେ ୟାକୁ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା କର୍ଣ୍ଣଫ୍ଲେକ୍ସ। ମୁଁ ଏଠି କର୍ଣ୍ଣଫ୍ଲେକ୍ସ ନେଇଯାଇଛି। ୟାକୁ ଆମେ ଭଲ ଭାବରେ ହାତରେ ଗୁଣ୍ଡ କରିନେବା। ଆପଣ ଚାହିଁଲେ ୟାକୁ ଗ୍ରାଇଣ୍ଡରରେ ମଧ୍ୟ ଗୋଟେ ଥର ବୁଲେଇ ଗୁଣ୍ଡ କରିପାରିବେ। ମୁଁ ହାତରେ ଭଲ ଭାବରେ ଗୁଣ୍ଡ କରିନେଇଛି। କର୍ଣ୍ଣଫ୍ଲେକ୍ସ ଦେବା ଦ୍ୱାରା ଏହା ବହୁତ କ୍ରିସ୍ପି ହେଇଥାଏ। ଏବେ ମୁଁ ଏଇ କର୍ଣ୍ଣଫ୍ଲେକ୍ସକୁ ଏମିତି ଗୋଟେ ପାତ୍ରରେ ବାହାର କରିଦେଉଛି। ଏବେ ଚାଲନ୍ତୁ, ଆକୁ ଆମେ ଭଲ ଭାବରେ ରେଡ଼ି କରିବା ଚିକେନକୁ। ଏମିତି ଚିକେନର ଗୋଟେ ଗୋଟେ ପିସେସ୍ ନେଇ ଅଣ୍ଡାରେ ବୁଡ଼େଇବା ଆଉ ତାକୁ ଏଇ ଅଣ୍ଡା ଘୋଳରୁ ବାହାର କରି କର୍ଣ୍ଣଫ୍ଲେକ୍ସରେ ଭଲ ଭାବରେ ଗୋଳେଇ ଦେବା। ସବୁ ଚିକେନ୍ ଗୁଡ଼ିକ ଏଇ ଭାବରେ କରିବା, ଯେମିତି କର୍ଣ୍ଣଫ୍ଲେକ୍ସ ଭଲ ଭାବରେ ଗୋଳେଇ ହେଇଯିବ। କର୍ଣ୍ଣଫ୍ଲେକ୍ସ ଗୋଳେଇ ହେଲେ ହିଁ ବହୁତ କ୍ରିସ୍ପି ହେବ, ଟେଷ୍ଟି ହେବ ଆଉ KFC ଷ୍ଟାଇଲରେ ବନିବ ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯିବ। ଖାଇବା ବେଳେ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଏମିତି ସବୁ ଚିକେନ୍ ଗୁଡ଼ିକ ମୁଁ ଅଣ୍ଡାରେ ବୁଡ଼େଇ ଏଥିରେ ପକାଇ ଦେଇଛି। ଆଉ ଆକୁ ଆମେ କଭର୍ କରି ଭଲ ଭାବରେ ହଲେଇ ଦେବା, ଯେମିତି ସବୁଗୁଡ଼ାକରେ ଭଲ ଭାବରେ ଆମର କର୍ଣ୍ଣଫ୍ଲେକ୍ସ ପୁରା ଗୋଳେଇ ହେଇଯିବ, କିଛି ବି ଛାଡ଼ିବନି। ଏଇ ପ୍ରୋସେସ୍ରେ କଲେ ଏଇଟା ବହୁତ ଭଲ ହେଇଥାଏ ଆଉ ସହଜରେ ମଧ୍ୟ ଲାଖି ଯାଇଥାଏ କର୍ଣ୍ଣଫ୍ଲେକ୍ସ ଗୁଡ଼ିକ ଚିକେନରେ। ଆପଣ ଏମିତି କରିବାକୁ ଷ୍ଟୋର୍ କରି ରଖିପାରିବେ ଫ୍ରିଜ୍ରେ ଆଉ ଯେତେବେଳେ ଇଚ୍ଛା ହେବ ସେତେବେଳେ ବାହାର କରିବାକୁ ଛାଣି ଖାଇପାରିବେ। ଏବେ ଏଠି ମୁଁ ତେଲ ଗରମ କରିଦେଇଥିଲି। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ଏଇ ଚିକେନ୍ ପିସେସ୍ ଗୁଡ଼ିକ ପକାଇ ଦେଉଛି। ଆଉ ପକାଇ ସାରିଲା ପରେ 30 ସେକେଣ୍ଡରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ଆକୁ ଓଲଟେଇବେ, ନହେଲେ ଏଥିରୁ କର୍ଣ୍ଣଫ୍ଲେକ୍ସ ଛାଡ଼ି ଯାଇପାରେ। ଏବେ ଦେଖନ୍ତୁ, ମୁଁ ଦୁଇ ପାଖ ଓଲଟେଇକି ଭଲ ଭାବରେ ଆକୁ ଲାଲ ହେଲା ପର୍ଯ୍ୟନ୍ତ ଛାଣି ନେଇଛି। ଏବେ ଏହା ରେଡ଼ି ହେଇଯାଇଛି। ଆକୁ ମୁଁ ଗୋଟେ ପାତ୍ରକୁ ବାହାର କରି ନେଉଛି। ଆପଣମାନେ ଏମିତି ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ଦେଖନ୍ତୁ, କେତେ ଟେମ୍ପଟିଂ ହେଇଛି, କେତେ କ୍ରିସ୍ପି ହେଇଛି। ତ ମୁଁ ଏମିତି ନୂଆ ନୂଆ ରେସିପି ନେଇ ପୁଣି ଆସିବି। Thank you.